ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଧର୍ମଶାଳା, ଯାଜପୁରଠାରେ ଆମ ଗୌରବ ଆମ କଲେଜ ବ୍ୟାନର ଆନୁକୂଲ୍ୟରେ ନାରୀ ଶକ୍ତି ବନାମ ସମୃଦ୍ଧ ସମାଜ ଶୀର୍ଷକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ପର୍ବ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲ ଅଧ୍ୟକ୍ଷତା କରି କହିଥିଲେ ଯେ ଝିଅଟିଏର ଇଚ୍ଛାଶକ୍ତି, ଭୂମିକା ଓ ସଂକଳ୍ପ ଭିତରେ ନାରୀ ଜାଗରଣକୁ ପ୍ରସାରିତ କରିଥାଏ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ନାରୀ ଶକ୍ତିର ଉତ୍ସକୁ ସାମାଜିକ, ନୈତିକ, ଆଧ୍ୟାତ୍ମିକ, ବୈଜ୍ଞାନିକ ତଥା ବ୍ୟବହାରିକ ଜ୍ଞାନର ଉଦ୍ଭାସିତ ରୂପକୁ ବିସ୍ତାରିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପିଙ୍ଗୁଆ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପିକା ଶ୍ରୀମତୀ ରଶ୍ମି ମହାନ୍ତି ନାରୀ ଶକ୍ତିର ମୂଳ ମନ୍ତ୍ର ତାର ଚେତନାର ସକାରାତ୍ମକ ଦିଗକୁ ବୁଝାଇଥାଏ ବୋଲି କହିଥିବା ବେଳେ ମହାବିଦ୍ୟାଳୟ ପକ୍ଷରୁ ଆନ୍ତର୍ଜାତିକ ସ୍ତରର ସମାଜସେବା ଇନର ହ୍ୱିଲ୍ କ୍ଲବ ଜାରକାର 17 ଜଣ ସଦସ୍ୟଙ୍କୁ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନେକ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ରୋଟାରୀ କ୍ଲବ ଜାରକାର ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବୃନ୍ଦ ଉପସ୍ଥିତ ଥିଲେ।